ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଟେନ୍ସ। ଟେନ୍ସକୁ ଆମେ ମୂଳରୁ ପୁରା ବୁଝିବା ଓ ଭଲ ଭାବରେ ବୁଝିବା। ପ୍ରଥମେ ଟେନ୍ସରେ ଆମେ ଭର୍ବକୁ ବୁଝିବା। ଇଂରାଜୀରେ ଥିବା ପଦ ବା ପାର୍ଟ ଅଫ୍ ସ୍ପିଚ୍ ମାନଙ୍କ ମଧ୍ୟରୁ ଭର୍ବ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଦ ଏବଂ ଭର୍ବ ହେଉଛି ଏକ ଆକ୍ସନ୍ ୱାର୍ଡ଼, ମାନେ ଯାହା କାର୍ଯ୍ୟ କରିବାକୁ ବୁଝାଇଥାଏ। ଭର୍ବ ସାଧାରଣ ଭାବରେ କ'ଣ? ଭର୍ବ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅକ୍ଜୁଲାରୀ ଭର୍ବ ବା ଫୁଲ୍ ଭର୍ବ ଓ ଫୁଲ୍ ଭର୍ବ। ଅକ୍ଜୁଲାରୀ ଭର୍ବକୁ ହେଲ୍ପିଂ ଭର୍ବ କୁହାଯାଏ ଏବଂ ଫୁଲ୍ ଭର୍ବକୁ ମେନ୍ ଭର୍ବ ବା ପ୍ରିନ୍ସିପାଲ୍ ଭର୍ବ ମଧ୍ୟ କୁହାଯାଇଥାଏ। ତାପରେ ଭର୍ବର ଆମର କ'ଣ ଚାରୋଟି ଫର୍ମ ଅଛି। ବେସିକାଲି ଆମର ପଢ଼ାଯାଉଛି ଯେ ଭର୍ବରେ ତିନୋଟି ଫର୍ମ ଅଛି। ଦେଖିବାକୁ ଗଲେ ଭର୍ବରେ ଚାରୋଟି ଫର୍ମ। ଧର, ଫାର୍ଷ୍ଟ ଫର୍ମ ଭର୍ବର ହେଉଛି ମୂଳ ରୂପ, ବେସ୍ ଫର୍ମ, ଯଥା go, come, see, write, eat ଇତ୍ୟାଦି। ସେକେଣ୍ଡ ଫର୍ମ ହେଉଛି ପାଷ୍ଟ ଟେନ୍ସ ଫର୍ମ, ଯଥା went, come, saw, wrote, ate. Third form ହେଉଛି past participle form, gone, come, seen, written, eaten. ଏବଂ ଫୋର୍ଥ ଫର୍ମ ହେଉଛି ମାନେ ମୂଳ ଫର୍ମ, ମାନେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ING ଲାଗିବାକୁ କ'ଣ କୁହାଯାଏ? ଫୋର୍ଥ ଫର୍ମ, ଯଥା going, coming, seeing, writing, eating ଇତ୍ୟାଦି। ତାପରେ ଆମର ଆସିଲା, ଆମେ ଜାଣୁ ଯେ ସମୟ ତିନି ଭାଗରେ ବିଭକ୍ତ। ଯେଉଁ ଆମର ସମୟ କ'ଣ ଜାଣୁ ଯେ ଆମେ ସମୟ ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ବର୍ତ୍ତମାନ ସମୟ, ପ୍ରେଜେଣ୍ଟ, ଅତୀତ ସମୟ, ପାଷ୍ଟ, ଭବିଷ୍ୟତ ସମୟ ହେଉଛି କ'ଣ? ଭବିଷ୍ୟତ ସମୟ ହେଉଛି ଫ୍ୟୁଚର ସମୟ। ଭବିଷ୍ୟତ ସମୟ ହେଉଛି କ'ଣ? ଫ୍ୟୁଚର। ସେହିପରି ପ୍ରେଜେଣ୍ଟ ଟାଇମ୍ ପାଇଁ ଭର୍ବର ମୂଳ ରୂପ ଗୋ, କମ୍, ସି, ରାଇଟ୍ ଏବଂ ପାଷ୍ଟ ଟାଇମ୍ ପାଇଁ ଭର୍ବର ରୂପ ହେଉଛି past form, went, came, written ଇତ୍ୟାଦି। ପ୍ରେଜେଣ୍ଟ ଟେନ୍ସ ଜଣାଉଥିବା ଅକ୍ଜୁଲାରୀ ଭର୍ବ ଗୁଡ଼ିକ ହେଉଛି is, am, are, do, does, has, have, will, shall, can, may, ought to, dare, must, need. ଏବଂ ପାଷ୍ଟ ଟେନ୍ସ ଜଣାଉଥିବା ଅକ୍ଜୁଲାରୀ ଭର୍ବ ଗୁଡ଼ିକ ହେଉଛି was, were, କ'ଣ did, had, would, should, could, might, used to. ସେହିପରି ଆମେ ଜାଣୁ ଯେ ଏଥିରୁ should present tense ବି ସୂଚାଏ, ଯେପରି you should respect your elders, one should do one's duty. କ'ଣ ଉଚିତ ବା କର୍ତ୍ତବ୍ୟ ଦୃଷ୍ଟିରୁ ସୁଡ଼ର ବ୍ୟବହାର ପ୍ରେଜେଣ୍ଟ ଟେନ୍ସରେ ହୋଇଥାଏ। ତାପରେ ଆମେ କ'ଣ ଜାଣିବା? ଟେନ୍ସ। ତାପରେ ଆମେ କ'ଣ ଟେନ୍ସ ଜାଣିବା। Tense is the form of verb according to the time. Tense is the form କ'ଣ? Form of verb according to the time. ଟେନ୍ସକୁ ଦୁଇ ଭାଗରେ ପ୍ରକାର, ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି କ'ଣ? Past tense. କିନ୍ତୁ ଫ୍ୟୁଚର କ'ଣ ଟେନ୍ସ ନୁହେଁ, ଏହା ଗୋଟେ ଟାଇମ୍। ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବ୍ୟବହୃତ ଏବଂ ପାଷ୍ଟ ଟେନ୍ସ ମଧ୍ୟ ଚାରି ଭାଗରେ ବ୍ୟବହୃତ। ପ୍ରେଜେଣ୍ଟ ଟେନ୍ସ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ବା present simple, present progressive, present perfect, present perfect progressive. ସେଭଳିଆ ପାଷ୍ଟ ଟେନ୍ସ ହେଉଛି ସିମ୍ପଲ୍ ପାଷ୍ଟ, ପାଷ୍ଟ ସିମ୍ପଲ୍ ଧର କହିବାକୁ ଗଲେ, ଆଉ past progressive, past perfect, past perfect progressive. ଚାରି ଭାଗରେ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପଢ଼ିବା। ତାକୁ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ମଧ୍ୟ କୁହାଯାଏ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ମଧ୍ୟ କୁହାଯାଇଥାଏ। ସେହିଭଳି ବର୍ତ୍ତମାନର ଅବସ୍ଥା, ବୈଜ୍ଞାନିକ ସତ୍ୟ, ଭୌଗୋଳିକ ସତ୍ୟ, ପ୍ରାକୃତିକ ସତ୍ୟ, ଅଭ୍ୟାସଗତ କାର୍ଯ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ମାଧ୍ୟମରେ ପ୍ରକାଶ କରାଯାଏ। ମୁଁ ଜଣେ ଛାତ୍ର, I am a students. ତୁମେ ଜଣେ ଅଭିନେତା, you are an actor. କାହିଁକିନା ଏଠି ଭାୱେଲ୍ ଲେଟର୍ ଅଛି, ତା ସେଥିପାଇଁ ଆନ୍ ଆକ୍ଟର। ଆମେ ମଧ୍ୟ ଆଉ କିଛି ଏକ୍ଜାମ୍ପଲ୍ ନେବା।
ଶ୍ରୀଲଙ୍କା ଭାରତର ଦକ୍ଷିଣରେ ରହିଅଛି। Sri Lanka lies to the south of India. ତାପରେ ଜଳ ଉଦଜାନ ଓ ଅମ୍ଳଜାନ ଏକ ଯୌଗିକ। Water is a compound of hydrogen and oxygen. ଏବଂ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ନେଗେଟିଭ୍ ଏବଂ ଇଣ୍ଟରଗେଟିଭରେ ମଧ୍ୟ ବ୍ୟବହାର କରାଯାଏ। ଏମିତି ମୁଁ ମାଛ ଖାଏ, I do not ଖାଏ ନାହିଁ, I do not eat a fish. Ram ମିଛ କହେ ନାହିଁ। Ram does not tells lie. ତୁମେ ସତ କୁହ କି? Do you speak the truth? ତୁମ ବାପା ତୁମକୁ ଘରେ ବା ପଢ଼ାନ୍ତି କି? Does your father teach you at home? ଆମେ ଆଜି ଏତିକି ଡିସ୍କସନ୍ କରିବା ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଟେନ୍ସର ଅନ୍ୟ ଫର୍ମ ଗୁଡ଼ିକ ଡିସ୍କସନ୍ କରିବା ଏବଂ ପାଷ୍ଟ ଟେନ୍ସକୁ କଭର୍ କରି ନେବା।